ଆଉ ଗୋଟେ ମିନି ବ୍ଲଗ୍କୁ ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇ ଦୁଇଟା ଜିନିଷ ମୁଁ 3-4 ଦିନ ହେଲା କିଣିକି ରଖିଲିଣି, ମାନେ ବିକା ଆସିଲା ବାହାରକୁ। ତ ଏଇଟା ଗୋଟେ ମୋତେ ବହୁତ ବଢ଼ିଆ ଲାଗିଲା, ଗୋଟେ ଛୋଟ କ୍ୟୁଟ୍ସଟା ଏମିତି ହ୍ୟାଣ୍ଡେଲ୍ ଲାଗିଛି। ତ ଏଥିରେ ଯାହା ବି ଯଦି ଆପଣ ଛୁଆମାନେ, ଯଦି ଛୋଟ ଛୁଆମାନେ କିଏ ଅଛନ୍ତି, ତ ଯଦି ବାହାରକୁ ଯାଉଛନ୍ତି, ତାଙ୍କ ପାଇଁ ବିସ୍କେଟ୍ ଫିସ୍କେଟ୍, କୁରକୁରେ ଫୁରକୁରେ, ଏଥିରେ ବି ଅଳ୍ପ ଅଳ୍ପ ଜିନିଷ କି ତାଙ୍କର ଛୋଟ ଗ୍ଲାସ୍ କି ଖାଦ୍ୟ, ସେରେଲାକ୍ ବିସ୍କୁଟ୍ ଏଥିରେ ବି କ୍ୟାରି କରିକି ନେଇପାରିବେ ଯଦି ବାହାରକୁ ଯାଉଛନ୍ତି। ତ ମୋର ତ ସେମିତି କିଛି ଆବଶ୍ୟକତା ନାହିଁ, କିନ୍ତୁ ମୁଁ ଏସବୁ ଜିନିଷ କିଣିଦେଇଥିଲି, ମୋତେ ଟିକେ ଭଲ ଲାଗିଲା। ଆଉ ଗୋଟେ ଏଇଟା ଗୋଟେ ବଡ଼ ଟିଫିନ୍ ପରିକା ହେଇଛି, ଏପଟେ ଦୁଇ ପଟେ ହ୍ୟାଣ୍ଡେଲ୍ ଲାଗିଛି, ତାପରେ ଏମିତି ଢାଙ୍କୁଣୀଟା ଅଛି। ୟା ଭିତରେ ବି ଆପଣ ଫ୍ରୁଟ୍ସ ରଖିପାରିବେ କି କୌଣସି ଡ୍ରାଏ ଜିନିଷ ରଖିପାରିବେ ୟା ଭିତରେ, କି ଯଦି ପିଆଜ ରସୁଣ ବି ରଖିପାରିବେ। କିନ୍ତୁ ମୋର ସବୁ ଜିନିଷ କିଛି ଆବଶ୍ୟକତା ନାହିଁ। ମୋର ଏଇ ସବୁ ଜିନିଷ ସବୁ ଏମିତି ବାହାରେ ପଡ଼ିକି ନଷ୍ଟ ହେଉଥିଲା, ଆପଣଙ୍କୁ ଦେଖେଇଛି। କମ୍ କମ୍ ଗୋଟେ ପ୍ୟାକେଟ୍ ଆଣିଥିଲି ମୁଁ ବ୍ୟାଗ୍ ବନେଇ ବୋଲିକି, କିନ୍ତୁ ଟାଇମ୍ ଅଭାବରୁ ମୁଁ ତାକୁ ବନେଇ ପାରିଲିନି। ସିଲ୍ଟା ଖୋଲି ଯାଇକି ସେ ଖସି ପଡ଼ିଥିଲା। ତ ଏବେ ମୁଁ ଚାଲନ୍ତୁ, ଏଇଥିରେ ସବୁ ମୋର ଛୋଟ ଛୋଟ ଜିନିଷ, ଯେମିତିକି ମିରର ହେଲା, କୁନ୍ଦନ ହେଲା, କିଛି ଷ୍ଟୋନ୍ ହେଲା, ଆଉ ଏଇଟା ପରେ ପମ୍ ପମ୍ ହେଲା, କିଛି ଲେସ୍, ଛୋଟ ଛୋଟ ଲେସ୍। ଲେସ୍ ପାଇଁ ତ ମୁଁ ଅଲରେଡ଼ି ତାର ସବୁ ପେଟି ସବୁରେ ରଖିଦେଇଛି, ଯେଉଁ କାର୍ଟୁନ୍ ପେଟିରେ ରଖିଦେଇଛି। ସେଇଟା ସୁବିଧା ହୁଏ, କାରଣ ମୋ ପାଖରେ ହିଁ ରହେ। ମୁଁ ଯେତେବେଳେ ସିଲେଇ କରେ ହାତ ପାଖରେ ରହେ, ହାତ ପାଖକୁ ନେଇ ଆସେ। କିନ୍ତୁ ଏଥିରେ ମୁଁ ପିକୋର ସୂତା ଆଉ ପାଇପିନ୍ ବର୍ଡ଼ର ସୂତା, ଆକୁ ସବୁ ଏଥିରେ ଯେଉଁଗୁଡ଼ାକ ଏକ୍ସଟ୍ରା ରଖିବି। କିନ୍ତୁ ଯେଉଁଟା ମୋର ସାଙ୍ଗେ ସାଙ୍ଗେ ଦରକାର, ସେଇଟା ମୁଁ ମୋ ମେସିନ୍ ତଳେ ହିଁ ରଖେ କି ମେସିନ୍ ତଳେ ଯେଉଁ ର୍ୟାକ୍ ଥାଏ ସେଥିରେ ରଖିଦିଏ। ବାସ୍, ଏଇଥିରେ ଯେଉଁଗୁଡ଼ା ରହିବ, ଯେଉଁଟାକି ଏକ୍ସଟ୍ରା ଜିନିଷ, ଷ୍ଟକ୍ ଜିନିଷ ସବୁ ଏଥିରେ ଷ୍ଟୋର୍ କରିକି ରଖିବି, କାରଣ ଏମିତି ଜରିରେ ସବୁ ମୋର ପଡ଼ିଥିଲା। ପଡ଼ିଥିଲା ମାନେ କ'ଣ, ମୁଁ ତାକୁ ହେଳାର ସହିତ ରଖିନି। ଚାଲନ୍ତୁ, ତାକୁ ଆଜି ଟିକେ ସମୟ ମିଳିଛି। ଆଜି ଯେହେତୁ ସୋମବାର ଆଉ ଛୁଆମାନେ ଖାଇକି ସ୍କୁଲ ଗଲେଣି ହେରି। ସ୍କୁଲ ଗଲେଣି ହେରି ମାନେ ଏବେ ତ 11ଟା ପରେ ହେଇଗଲାଣି, ପୁଣି ହେଲେ ଗୋଟେ 1:30 ବେଳକୁ ପଳେଇ ଆସିବେ। ଗୁଲୁର ମର୍ଣ୍ଣିଂ ସ୍କୁଲ ହେଉଥିଲା, ତାର ଏବେ ଶୀତ ଲାଗି ଡେ ସ୍କୁଲ ହେଇଯାଇଛି, କିନ୍ତୁ ସେ ଗୋଟେ ବେଳକୁ ପଳେଇ ଆସିବ। ଯେହେତୁ ସେମାନେ ଛୋଟ ପିଲା, ତାଙ୍କର ଗୋଟେ ବେଳକୁ ଛୁଟି ହେଇଯାଉଛି। ତ ତଥାପି ଚାଲନ୍ତୁ, ସେତିକି ଟାଇମ୍ ଭିତରେ ମୁଁ ଆକୁ ସବୁ ଷ୍ଟୋରେଜ୍ କରିକି ରଖିବି। କେମିତି ରଖୁଛି ଚାଲନ୍ତୁ।
ଏଇ ଛୋଟ ଜାଗାଟାରେ ସବୁ ଛୋଟ ଛୋଟ ଜିନିଷ ରଖିବା, ଯେମିତିକି ଦେଖନ୍ତୁ କାଉଡ଼ି ପ୍ୟାକେଟ୍ ଗୁଡ଼ାକ, ମିରର, କୁନ୍ଦନ ଆଉ ମାଳି ବିଟ୍ସ ଗୁଡ଼ା ଯେଉଁଗୁଡ଼ା ସବୁ ବଳିଛି, ଚେନ୍ ଲେସ୍, ଷ୍ଟୋନ୍ର ଚେନ୍ ଆଉ ବିଟ୍ସର ଚେନ୍ ସବୁ ଯେଉଁଗୁଡ଼ାକ ଅଛି, ସବୁ ଛୋଟ ଛୋଟ ଜିନିଷ ଏଥିରେ ପ୍ୟାକ୍ କରିଦେବା। ଏଇଟା ଦେଖନ୍ତୁ କୁନ୍ଦନ ଗୁଡ଼ାକ ସବୁ। ତ କୁନ୍ଦନ ଗୁଡ଼ା ଏମିତି ସବୁ ପ୍ୟାକେଟ୍ରେ, ଛୋଟ ଛୋଟ ପ୍ୟାକେଟ୍ରେ ସବୁ ପ୍ରକାର ସେପ୍ର କୁନ୍ଦନ ଥିଲା। ତ ଗୋଟେ ଜାଗାରେ ଏମିତି ଥୋଇଦେଲେ ମୋତେ ମିଳିବାକୁ ସୁବିଧା ହେବ। ତ ସବୁ ଛୋଟ ଛୋଟ ଜିନିଷ ଆଉ ବାକି ଗ୍ଲୁ ଗୁଡ଼ାକ ସବୁ ମୁଁ ଏଥିରେ ପ୍ୟାକ୍ କରିକି ରଖିଦେଲି। ତ ସବୁ ଗୋଟେ ଜାଗାରେ ସେଟ୍ ହେଇକି ରହିଗଲା, ମିଳିବାକୁ କିଛି ବି ଅସୁବିଧା ନାହିଁ। ଏବେ ଏଇ ବଡ଼ ଜାଗାଟାରେ ଏଇଟା ଦେଖନ୍ତୁ, ଏଇଟା ସବୁ ମିରର ଗୁଡ଼ା ମୁଁ ସବୁ ଅଲଗା ଅଲଗା ସେପ୍ର ମିରର ସବୁ ଅଲଗା ଅଲଗା ଗୋଟେ ଗୋଟେ ବୋଟଲରେ ରଖିଦେଇଥିଲି। ତାକୁ ଗୋଟିଏ ଜାଗାରେ ହିଁ ରଖିଦେଲେ ଆମକୁ ମିଳିବାକୁ ସୁବିଧା ହେବ। ଏମିତିକି ଗୋଟେ ବ୍ୟାଗ୍ରେ ମୁଁ ରଖିଦେଲି। ବାକି ଏଇଟା ସବୁ ଯେଉଁ କ୍ଲିପ୍ ବନା ହେଉଛି ମ୍ୟାଚିଂ ବ୍ଲାଉଜ୍ର, ଆଉ ଛୋଟ ଛୋଟ ଟିକଟକ୍ କ୍ଲିପ୍ ବନା ହେଉଛି ମ୍ୟାଚିଂ ବ୍ଲାଉଜ୍ର, ତାର ସବୁ ବେସ୍ ଗୁଡ଼ାକ। ଏଇଟା ହେଉଛି କ୍ଲଥ୍ ଗ୍ଲୁଟା, ତ ଆକୁ ବି ରଖିଦେବା। ଏଇଟା ସବୁ ପିକୋର ସୂତା ସବୁ, ଯେଉଁଟା ଗୋଟେ ଏକ୍ସଟ୍ରା ମୁଁ ବାହାର କରିଛି। ଆଉ ବାକି ଏଇଟା ସବୁ ଷ୍ଟକ୍ ଜିନିଷ ଗୁଡ଼ାକ। ଏଇଟା ପାଇପିନ୍ ଡୋରି ଗୁଡ଼ାକ, ଯେଉଁଟା ପାଇପିନ୍ ଭିତରେ ଦିଏ। ଇଏ ଚକ୍, ଏଇଟା ଯେଉଁଟା ଆମର ଚକ୍ ଅଲଗା ଥାଏ, ବ୍ଲାଉଜ୍ କଟିଂ କଲାବେଳେ ମାପ ଲଗାଯାଏ। ବାକି ଏଗୁଡ଼ା ମିଶୋ ପ୍ୟାକ୍ ଗୁଡ଼ାକ ସବୁ ଗୋଟିଏ ଜାଗାରେ ହିଁ ମୁଁ ପ୍ୟାକ୍ କରିକି ରଖିଦେଲି। ଏଭଳି ଭାବରେ ଆପଣମାନଙ୍କୁ ଏଇ ସବୁ ଜିନିଷ କେମିତି ଲାଗିଲା? ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।